ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖକୁ ନେଇ ଆସିଛି ମୁଁ ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍ସ, ଯେଉଁଟାକି ମାମୁନି ମଧୁସ୍ମିତା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ଦେଖନ୍ତୁ, ମୁଁ ଅମୁଲ କୁଲ୍ ବଟଲ୍ ଆପଣଙ୍କୁ ତ ସବୁ ଦେଖାଉଛି, ଯେତେକ ବଟଲରେ ମୁଁ ପେଣ୍ଟିଂ କରୁଛି। ଆଉ ଗୋଟେ ବଟଲକୁ ମୁଁ କଲରିଂ କରିଦେଇଛି ଆଉ ତାକୁ କେତେ ଭଲ ଭାବରେ ପେଣ୍ଟିଂ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ବି ଘରେ ବନାନ୍ତୁ। କାହିଁକି ବେକାରରେ ମାନେ ଯେଉଁଟା ଆପଣ ଯେଉଁ ପିଉଛନ୍ତି, ଯେଉଁ କୋଲ୍ଡ଼ ଡ୍ରିଙ୍କସ୍, ତାକୁ କାହିଁକି ଆମେ ଫିଙ୍ଗିବା? ତାକୁ କାହିଁକି ଆମେ ଆମ ଘରରେ ସଜେଇବାରେ ନ ସଜେଇବା? ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଟିକେ ବି ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ, ମାନେ ମୁଁ କଲରିଂ ଠାରୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିଜେ କରୁଥିବାର ଆଣିପାରୁନି, ଏଇଥିପାଇଁ କି ମୋର କ୍ୟାମେରା ଧରିବା ପାଇଁ କି ନାହାନ୍ତି। ସୋ ମୁଁ ନିଜେ କିଛି ବନେଇ ସାରିକି ନିଜେ ଭିଡ଼ିଓ କରିଛି। ସେଥିପାଇଁ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ବଟ୍ ଆପଣମାନଙ୍କ ପାଖକୁ ମୁଁ ସ୍କିପ୍ ବାଇ ସ୍କିପ୍ ନେଇକି ଆସିଛି, ଟିକେ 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 କରିକି। ଆପଣମାନେ ବି ଦେଖିକି ସାଙ୍ଗେ ସାଙ୍ଗେ କରିପାରିବେ ଆଉ ଆପଣମାନଙ୍କ ଘରକୁ ବି ସଜେଇ ପାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଥରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି କରିବେ। ଆଉ ଗୋଟେ ବଟଲ୍କୁ ବି ମୁଁ ସେମିତି ନେଇ ଆସିକି କଲରିଂ କରିଛି, ଆକୁ ବି ପେଣ୍ଟିଂ କରୁଛି। ଦେଖନ୍ତୁ, ଆଉ ପେଣ୍ଟିଂ ସରିଲା ପରେ କେତେ ସୁନ୍ଦର ଦେଖାଯିବ ଦେଖିବା। ବାସ୍, ଏମିତି ତାକୁ କରିଲି। ତାପରେ ତାକୁ କିଛି କରିବି ବୋଲି ଭାବୁଛି, ଦେଖିବା। ଆରେ ବା, ମୋ ପେଣ୍ଟିଂ ଓଭର୍। କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ। ନିଜେ ମଧ୍ୟ ନିଜ ଘରେ ଏମିତି କରିକି ରଖିବା ପାଇଁ ଚେଷ୍ଟା କରିବେ ପ୍ଲିଜ୍। ମୋ ଭିଡ଼ିଓକୁ ଆପଣ ଦେଖି ମାନେ ଦେଖୁଛନ୍ତି, ତା ପୂର୍ବରୁ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.